ନମସ୍କାର ବନ୍ଧୁଗଣ, ମାଇସେଲ୍ଫ ଡକ୍ଟର ଶୌର୍ଯ୍ୟ ମହାପାତ୍ର। ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କର ଅନୁରୋଧ କ୍ରମେ ମୁଁ ଗୋଟିଏ ଭିଡ଼ିଓ ଆଜି କରିବାକୁ ଯାଉଛି, ଯାହା ଅଛି ଆପଣଙ୍କର ଡାଇବେଟିସ୍ ଉପରେ। ବହୁତ ପରିମାଣରେ ଡାଇବେଟିସ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଡାଇବେଟିସ୍ କଣ୍ଟ୍ରୋଲ ହେଉନି। କରନ୍ତୁ ଏହି ସରଳ ଉପାୟ। ଆଜିର ଭିଡ଼ିଓରେ ଯାହା ମୁଁ ଆଲୋଚନା କରିବି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ। ନିହାତି ଭାବରେ ଆପଣ କିଛି ସଚେତନତା ବାର୍ତ୍ତା ପାଇବା ସହିତ ଆପଣଙ୍କ ଡାଇବେଟିସ୍କୁ ମଧ୍ୟ କଣ୍ଟ୍ରୋଲ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଯେ ଡାଇବେଟିସ୍କୁ କଣ୍ଟ୍ରୋଲ କରିବେ କିପରି ଗୋଟିଏ ସରଳ ଉପାୟରେ। ନିହାତି ଭାବରେ ଆପଣଙ୍କର ପ୍ରଥମ କଥା ହେଉଛି, ଡାଇବେଟିସ୍ର ଗୋଟିଏ ଭିଡ଼ିଓ ମୁଁ କରିଥିଲି, ସେଟାକୁ ଆପଣ ନିହାତି ଦେଖିପାରିବେ ପୂର୍ବ ଭିଡ଼ିଓରେ। କିନ୍ତୁ ଆଜିର ଭିଡ଼ିଓରେ ଡାଇବେଟିସ୍ ମୁଖ୍ୟ ମୁଁ ଯିବି କେବଳ ଡାଏଟାରୀ ହବିଟ୍ସରୁ। କେଉଁ ହବିଟ୍ ଯୋଗୁଁ ବା ଆପଣ କ'ଣ ଖାଦ୍ୟ ପ୍ରଣାଳୀ ରଖିଛନ୍ତି, ଯାହାଫଳରେ ଡାଇବେଟିସ୍ଟା ଆପଣଙ୍କୁ କଣ୍ଟ୍ରୋଲ ହେଇପାରୁନାହିଁ। ପ୍ରଥମ ରହୁଛି ଯେ ଗୋଟିଏ ରିଫାଇଣ୍ଡ କାର୍ବସ୍ ବା ସୁଗାର। ଆପଣ ଯେଉଁ ଜାଣିଛନ୍ତି ସମସ୍ତେ କି ସୁଗାର ଜାତୀୟ ଜିନିଷ ଖାଇବା ଫଳରେ ଅଧିକ ପରିମାଣରେ ଯେଉଁଗୁଡ଼ା ରିଫାଇଣ୍ଡ, ମାନେ ଯେଉଁଟା ଆପଣଙ୍କର କ'ଣ ହେଉଛି ନା ଶୁଦ୍ଧ ସୁଗାର ନୁହଁ, ସେଇ ସବୁ ଜିନିଷ ଆପଣ ଯେତେବେଳେ ଖାଉଛନ୍ତି, ଆପଣଙ୍କୁ ଡାଇବେଟିସ୍ର ପରିମାଣ ଅଧିକ ପରିମାଣରେ ବଢ଼ିଯାଉଛି। ଯେତେବେଳେ ଆପଣ କୌଣସି ସୁଗାରୀ ଡ୍ରିଙ୍କସ୍ ୟୁଜ୍ କରୁଛନ୍ତି, କୌଣସି ଥଣ୍ଡା ପାନୀୟ ଯେଉଁଥିରେ ଆପଣଙ୍କ ସୁଗାର ଆଡ଼୍ ଅଛି, ଏବେ ବହୁତ ପରିମାଣରେ ନୋ ସୁଗାର ବାଲା ବି ଆସିଲାଣି, ସେଟା ୟୁଜ୍ କଲେ କିଛି ଅସୁବିଧା ନାହିଁ। ଯଦି ସୁଗାର ୟୁଜ୍ କରୁଛନ୍ତି, ସୁଗାର ଡ୍ରିଙ୍କ ଯେଉଁଗୁଡ଼ା ରହିଛି କିମ୍ବା ହ୍ୱାଇଟ୍ ବ୍ରେଡ଼୍, ଆପଣ ଧଳା ପାଉଁରୁଟି ଯଦି ୟୁଜ୍ କରୁଛନ୍ତି, ବିଭିନ୍ନ ପ୍ରକାର ମିଠା ଯଦି ଖାଉଛନ୍ତି, ଆଉ କିଛି ଆପଣଙ୍କ ମଇଦା ଜାତୀୟ ପଦାର୍ଥ, ସିଙ୍ଗଡ଼ା ଆପଣଙ୍କର ରହିଲା, ଯେଉଁଗୁଡ଼ା ମଇଦାରେ ଆପଣଙ୍କ ତିଆରି, ରେଗୁଲାରଲି ଆପଣ ନିହାତି ଭାବରେ ଖାଉଥିବେ, ତା ଦ୍ୱାରା ଆପଣଙ୍କର ଡାଇବେଟିସ୍ର ପରିମାଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ତାପରେ ଆପଣଙ୍କର କ'ଣ ହୁଏ ନା ଯେତେବେଳେ ବ୍ଲଡ଼ ସୁଗାରଟା ଆପଣ ବଢ଼ୁଛି, ରକ୍ତରେ ଇନସୁଲିନ୍ର ଲେବୁଲ୍ ମଧ୍ୟ ଆପଣଙ୍କ ବଢ଼ୁଛି। ଆପଣ ବାରମ୍ବାର ଇନସୁଲିନ୍ ଅଧିକରୁ ଅଧିକା ୟୁଜ୍ କରିବାକୁ ଚାହୁଁଛନ୍ତି। ତେଣୁ ଆପଣ ସବୁବେଳେ ମନେ ରଖନ୍ତୁ, ହାଇ ଫାଇବର ଫୁଡ଼୍ସ, ଯେଉଁ ଖାଦ୍ୟରେ ଅଧିକ ପରିମାଣରେ ଫାଇବର ରହିଛି ବା ତନ୍ତୁ ଜାତୀୟ ଖାଦ୍ୟ ଆପଣ ଯଦି ଖାଇବେ, ତାହେଲେ ଆପଣଙ୍କର ନିହାତି ଭାବରେ ବ୍ଲଡ଼ ସୁଗାରଟା କଣ୍ଟ୍ରୋଲ ହୋଇପାରିବ। ସେ ହେଲେ ଆମେ କ'ଣ କ'ଣ ଖାଇବା? ତାହେଲେ ଆପଣ ପ୍ରଥମେ ହେଉଛି କ'ଣ ନା ହୋଲ୍ ଗ୍ରେନ୍ସ, କିଛି ଗ୍ରେନ୍ସ ଖାଇବେ, ଲେଗ୍ୟୁମ୍ସ ଖାଇବେ, ଭେଜିଟେବୁଲ୍ସ ଖାଇବେ, ଫ୍ରୁଟ୍ସ ଖାଇବେ, ଯେଉଁଟା ଆପଣଙ୍କର ରକ୍ତକୁ ରେଗୁଲେଟ୍ କରିବ, ବ୍ଲଡ଼ ସୁଗାରକୁ ବା ଇମ୍ପ୍ରୁଭ୍ କରେଇବ ହେଲ୍ଥକୁ। ତାପରେ ଆପଣ ଅଧିକ ପରିମାଣରେ ପାଣି ପିଅନ୍ତୁ। Drink plenty of water, plenty of water. ଯେତେ ପରିମାଣରେ ଆପଣ ଅଧିକ ପାଣି ପିଇବା ପାଇଁ ଚେଷ୍ଟା କରିବେ, ସେତେବେଳେ କ'ଣ କରିବ ନା ଜଳ ଆପଣଙ୍କୁ କ'ଣ କରିବ ନା ଆପଣଙ୍କର ଯେଉଁ ମେଟାବଲିକ୍ ହେଲ୍ଥ ରହିଛି, ସେଟାକୁ ଆପଣଙ୍କର କଣ୍ଟ୍ରୋଲ କରିବ ଆଉ ରିଡ୍ୟୁସ୍ କରେଇବ ଇନସୁଲିନ୍ ରେଜିଷ୍ଟାନ୍ସକୁ, ଇନସୁଲିନ୍କୁ କଣ୍ଟ୍ରୋଲ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ତାପରେ ଆସିଲା କଣ୍ଟ୍ରୋଲ ଆପଣଙ୍କର ପୋର୍ସନ୍ ସାଇଜେସ୍, ଓଭର ଇଟିଂ, ମାନେ ଯେଉଁଗୁଡ଼ା ହେଲ୍ଦି ଫୁଡ଼୍ ଆପଣ ଖାଉନାହାନ୍ତି, ତାକୁ ମଧ୍ୟ ଯଦି ହେଲ୍ଦି ଫୁଡ଼୍, ଘରୋଇ ଖାଦ୍ୟ କିଛି ପରିମାଣରେ ଖାଇବେ, ତାହେଲେ ମଧ୍ୟ ଆପଣଙ୍କର ଓଜନ କମିବାରେ ମଧ୍ୟ ସହାୟକ ହେବ। ଇଏ ଥିଲା କ'ଣ ନା ଡାଏଟାରୀ ପ୍ଲାନ୍, ଆପଣଙ୍କର ନିୟମିତ ଖାଦ୍ୟ ଦ୍ରବ୍ୟ କ'ଣ ଖାଇବେ, କେମିତି ଖାଇବେ ତା ଉପରେ। ତାପରେ ଆସୁଛି ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି। ଆପଣ କ'ଣ କେମିତି ଶାରୀରିକ ବ୍ୟାୟାମ କିଛି କରୁଛନ୍ତି କି ଆପଣଙ୍କର ଆକ୍ଟିଭିଟି ଅଛି କିମ୍ବା ଆପଣଙ୍କର ରେଗୁଲାର ଅଫିସିଆଲ ୱାର୍କ କରୁଛନ୍ତି, ସେ ଉପରେ ଆମେ ନିହାତି ଫୋକସ୍ କରିବା। ଯଦି ସେ ଉପରେ ଆମେ ନିହାତି ଭାବରେ ଫୋକସ୍ କରୁଛେ, ତାହେଲେ ସବୁବେଳେ ମାଇଣ୍ଡରେ ରଖନ୍ତୁ କି ଲକ୍ଷ୍ୟ ରଖନ୍ତୁ କି 150 ମିନିଟ୍ର ଗୋଟିଏ ୱାର୍କ ସିଡ୍ୟୁଲ୍ ଆପଣ ରଖିବେ। 150 ମିନିଟ୍ ଆପଣ କ'ଣ କରିବେ ନା ସାଇକ୍ଲିଂ କରିବେ କିମ୍ବା ୱାକିଂ କରିବେ କିମ୍ବା ଆପଣ କୌଣସି ଜିମ୍ ଆକ୍ଟିଭିଟିଜ୍ କରୁଛନ୍ତି। 150 ମିନିଟ୍ ପର୍ ୱିକ୍ ଆପଣ ହିସାବ କରନ୍ତୁ, ଦୈନିକ କେତେ ପଡ଼ିଲା ଆପଣଙ୍କର 150 ମିନିଟ୍।
ଡିଭାଇଡ଼େଡ଼ ବାଇ 7। ଯେତିକି ମିନିଟ୍ ଆପଣଙ୍କର ପର୍ ଡେ ଆପଣ ଦେଇପାରିବେ, ସେତିକି ମିନିମମ୍ଟା କରିବା ନିହାତି ଦରକାର। ତାପରେ ଆସିଲା ଆପଣଙ୍କ ଷ୍ଟ୍ରେଙ୍ଗଥ ଟ୍ରେନିଂ। ଷ୍ଟ୍ରେଙ୍ଗଥ ଟ୍ରେନିଂରେ କ'ଣ ହେବ ନା ଆପଣଙ୍କର ମସଲ୍ଟା ଇମ୍ପ୍ରୁଭ୍ କରାଇବ, ଯେଉଁଟା ଆପଣଙ୍କ ଗ୍ଲୁକୋଜଟାକୁ ଅପଟେକ୍ କରାଇବ ଆଉ ମେଟାବୋଲିଜିମ୍ଟାକୁ ଷ୍ଟ୍ରଙ୍ଗ କରାଇବ। ଏଇଟା ଆପଣ ଫିଜିକାଲ୍ ଆକ୍ଟିଭିଟି ଅଣ୍ଡରରେ କରିପାରିବେ। ତାପରେ ଆସୁଛି ୱେଟ୍ ମ୍ୟାନେଜମେଣ୍ଟ। ଓଜନ ନିୟନ୍ତ୍ରଣ ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟା ଆପଣଙ୍କର କ'ଣ କରିବ ନା 5 to 7% of body weight କ'ଣ କରିବ ନା ଯେତେବେଳେ ଆପଣଙ୍କର ଓଜନ 5ରୁ 7% କମିଯାଉଛି, ଯେତିକି କେଜି ଥିଲେ ତାଠୁ କମିଯାଉଛନ୍ତି, ତାହେଲେ ଆପଣଙ୍କର ଡାଇବେଟିସ୍ ରିସ୍କଟାକୁ ମଧ୍ୟ ଏଇଟା କମେଇ ଦେଇପାରିବ। ତେଣୁ ଆମେ ଓଜନ ନିୟନ୍ତ୍ରଣ କରିବାକୁ ମଧ୍ୟ ଟ୍ରାଏ କରିବା। କିଛି ଆପଣଙ୍କର ରିସ୍କ ଫ୍ୟାକ୍ଟର ରହିଛି, ଯେଉଁ ରିସ୍କ ଫ୍ୟାକ୍ଟର ମାନେ କ'ଣ ନା ଆପଣଙ୍କର ଯଦି ଜେନେଟିକାଲି ବଂଶଗତ କେଉଁ କିଏ ବି ଅଛନ୍ତି ଡାଇବେଟିସ୍ ପେସେଣ୍ଟ ବା ଆପଣଙ୍କର ସେଇ ତାଙ୍କଠାରୁ ଆପଣଙ୍କ ଶରୀରକୁ ଡାଇବେଟିସ୍ ଆସିବା ଗୋଟେ ସାଧାରଣ ପ୍ରକ୍ରିୟା। ତେଣୁ ଯଦି ଆପଣଙ୍କର ପରିବାରରେ କାହାର ବି ଡାଇବେଟିସ୍ ଅଛି ଆଗରୁ, ତାହେଲେ ପରବର୍ତ୍ତୀ ପିଢ଼ିରେ ଡାଇବେଟିସ୍ ଆସିବାର ବହୁତ ସମ୍ଭାବନା ରହିଥାଏ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ କି ଡାଇବେଟିସ୍କୁ ନିୟନ୍ତ୍ରଣ ରଖିବା ପାଇଁ। ତାପରେ ଚେକ୍ କରିବେ, ପ୍ରତି ସମୟରେ ଚେକ୍ କରିବେ ବ୍ଲଡ଼ ସୁଗାର ଲେବୁଲକୁ। ଦୈନନ୍ଦିନ କିମ୍ବା 2ରୁ 3 ଦିନ ଭିତରେ ଆପଣ ବ୍ଲଡ଼ ସୁଗାର ଲେବୁଲକୁ ଚେକ୍ କରନ୍ତୁ। ଯଦି ଆପଣ ଓଭର ୱେଟ୍ ଅଛନ୍ତି କିମ୍ବା ଆପଣଙ୍କର ଫାଷ୍ଟିଂ ଗ୍ଲୁକୋଜ୍ ଲେବୁଲକୁ ଚେକ୍ କରିପାରିବେ। ତାପରେ ଆପଣ PBSS ମଧ୍ୟ ଚେକ୍ କରନ୍ତୁ। ତାପରେ ଆପଣଙ୍କର ଯଦି ସାଇନ୍ସ କିଛି ରହୁଛି ଯେ ଇନସୁଲିନ୍ ବଢ଼ିଯିବାର କିଛି ସାଇନ୍ ରହୁଛି, ତାହେଲେ ମଧ୍ୟ ଆପଣଙ୍କୁ କ'ଣ ହେବ ନା ବେଶୀ ସମୟ ହାଲିଆ ଲାଗିବ, ଫ୍ୟାଟିଗ୍ ଫିଲ୍ କରିବେ। ତାପରେ ଆପଣଙ୍କର ଭୋକ ସଂଖ୍ୟା ବଢ଼ିଯିବ, ବହୁତ ଭୋକ ହେବ ଆପଣଙ୍କୁ। ଡାଇବେଟିସ୍ ହେବାର ମୁଖ୍ୟ ରହୁଛି ଲକ୍ଷଣ କ'ଣ ନା ଭୋକ ଅଧିକ ସମୟରେ ଲାଗିବ। ତେଣୁ ଆ ପାଇଁ ଆପଣ ପ୍ରଥମେ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ ବା ଷ୍ଟ୍ରେସ୍ ଯଦି ଲାଇଫରେ ଅଛି, ଷ୍ଟ୍ରେସ୍ଟାକୁ ମଧ୍ୟ ଦୂର କରିବା ପାଇଁ ନିହାତି ଚେଷ୍ଟା କରିବେ। ପ୍ରଥମ କଥା କହିବି, ନମ୍ବର 1 ନୋଟ୍ କରନ୍ତୁ, ସ୍ଲିପ୍ ୱେଲ୍। ପ୍ରଚୁର ପରିମାଣରେ ଆପଣ ଯଦି ନିଦ୍ରା ରହୁଛନ୍ତି ବା ଶୋଇବାକୁ ପାଉଛନ୍ତି, ତାହେଲେ ନିହାତି ଭାବରେ ଶୁଅନ୍ତୁ। କାହିଁକି ନା ଯଦି ଆପଣଙ୍କର ନିଦ୍ରାଟା କମିଯିବ, ଆପଣଙ୍କର ସେନ୍ସିଟିଭିଟି ରହିବ, ଯଦି ଆପଣଙ୍କର ପୁଅର୍ ସ୍ଲିପ୍, ସେଇଟା ଆଫେକ୍ଟ କରିବ ଆପଣଙ୍କ ଡାଇବେଟିସ୍ର ପରିମାଣକୁ ବଢ଼େଇ ଦେବାରେ। ତା ସହିତ ଆପଣଙ୍କର ଯଦି କୌଣସି ଷ୍ଟ୍ରେସ୍ ଫିଲ୍ କରୁଛନ୍ତି କି ଚିନ୍ତାରେ ଅଛନ୍ତି, ବହୁତ ପରିମାଣରେ ୱାର୍କଲୋଡ଼, ୱାର୍କ ପ୍ରେସର୍ ରହୁଛି, ସେଇଟା ବି ଆପଣଙ୍କର କ'ଣ କରେ ନା କର୍ଟିସୋଲ୍ ଯେଉଁ ହରମୋନ୍ଟିକୁ ସେଇଟା ବଢ଼େଇ ଦେବାର ଚେଷ୍ଟା କରେ। କର୍ଟିସୋଲ୍ କ'ଣ ହୁଏ ନା ବ୍ଲଡ଼ ସୁଗାରକୁ ବଢ଼ାଏ। କର୍ଟିସୋଲ୍ ହରମୋନ୍ ଫଳରେ ବ୍ଲଡ଼ ସୁଗାର ବଢ଼ିବ। ତା ସହିତ ଆପଣ ଚେଷ୍ଟା କରନ୍ତୁ କିଛି ଯୋଗ, ମେଡ଼ିଟେସନ୍, ପ୍ରାଣାୟାମ, କିଛି ଆପଣ ଲାଇଫଷ୍ଟାଇଲରେ କିଛି ହବିଜ୍ ଆଡ଼୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଖୁସି ମିଳିବ। ତାପରେ ଆପଣ କ'ଣ କରିବେ ନା ସ୍ମୋକିଂଟିକୁ ଆଭଏଡ଼ କରିବେ। ଆପଣଙ୍କର ସ୍ମୋକିଂ ଯଦି ଗୋଟେ ବ୍ୟାଡ଼୍ ହବିଟ୍ ରହିଛି, ତାକୁ ମଧ୍ୟ ଟିକେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ। ତାପରେ ଆପଣଙ୍କର ରହୁଛି କ'ଣ ନା କିଛି ଯଦି ଅଲଗା ମେଟାବଲିକ୍ ଇସ୍ୟୁ ରହିଛି, ସେଇଟାକୁ ମଧ୍ୟ ଡକ୍ଟରଙ୍କ ପାଖରେ ଆଇଡେଣ୍ଟିଫାଏ କରନ୍ତୁ। ମେଡ଼ିକାଲ ସପୋର୍ଟରେ ମୁଁ ଗୋଟିଏ କଥା କହିବି, ପ୍ରପର ଡାଇବେଟିସିଆନ୍, ଫିଜିସିଆନ୍, ଯେଉଁମାନେ ଡାଇବେଟୋଲୋଜିଷ୍ଟ ବା ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି, ଯେଉଁମାନେ ଡାଇବେଟିକ୍ ସ୍ପେଶିଆଲିଷ୍ଟ ଡକ୍ଟର ଅଛନ୍ତି, ତାଙ୍କୁ ଆପଣ ଥରେ ଭିଜିଟ୍ କରି କନସଲ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କର ଯଦି ପ୍ରି ଡାଇବେଟିସ୍ ବା ପୂର୍ବରୁ ଡାଇବେଟିସ୍ ନଥିବ, ଚେକ୍ କରିକି ଜଣାପଡ଼ିଯିବ। ନିହାତି ଭାବରେ ଆପଣ ବ୍ଲଡ଼ ପ୍ରେସର୍ ଥିଲେ ଡାଇବେଟିସ୍ ମଧ୍ୟ ଚେକ୍ କରନ୍ତୁ। କିଛି ମେଡ଼ିକେସନ୍ ଡକ୍ଟର ଲେଖିବେ, ଆଉ କିଛି ଲାଇଫଷ୍ଟାଇଲ୍ ମୁଁ ଯାହା କହିଲି ସେ ଅନୁସାରେ ଆପଣଙ୍କର ଖାଦ୍ୟକୁ ନିୟନ୍ତ୍ରଣ କରାଇବେ, ଓଜନକୁ ନିୟନ୍ତ୍ରଣ କରାଇବେ, ଶୋଇବାକୁ ନିୟନ୍ତ୍ରଣ କରାଇବେ, ଆଉ ଆପଣଙ୍କର ଇନସୁଲିନ୍ ଲେବୁଲକୁ ସବୁବେଳେ ଚେକ୍ କରିବେ। ଏତିକି ଜିନିଷ କରନ୍ତୁ, ଆପଣଙ୍କ ନିହାତି ଡାଇବେଟିସ୍ ଆପଣଙ୍କ କଣ୍ଟ୍ରୋଲ ହୋଇପାରିବେ। ଆଉ ସବୁବେଳେ ମନେ ରଖନ୍ତୁ, ଯାହା ବି ଡାଏଟ୍ ପ୍ଲାନ୍ ମୁଁ ପୂର୍ବ ଭିଡ଼ିଓରେ କହିଛି, ଡାଏଟ୍ ପ୍ଲାନ୍ ନିହାତି ଭାବରେ ଗୋଟିଏ କରିକି ରଖନ୍ତୁ, କେଉଁ ଦିନ କ'ଣ ଖାଇବେ। ଏହା ଫଳରେ ମଧ୍ୟ ଆପଣ ଅଧିକା କିଛି ଖାଇବେନି କି କମ୍ କିଛି ଖାଇବେନି। ପ୍ରପର୍ ଡାଏଟ୍ ମେଣ୍ଟେନ୍ କରିବେ, ପ୍ରପର୍ ୱେଟ୍ ଗେନ୍ ରହିବ। କାହିଁକି ନା ଆପଣଙ୍କର ଡାଇବେଟିସ୍ ଗୋଟେ ଏମିତି ରୋଗ, ଆପଣଙ୍କ ଓଜନ ବଢ଼େଇକି ହଠାତ୍ କମେଇ ଦେଇପାରେ, ଯାହାଫଳରେ ଆପଣ ହାଲିଆ ଲାଗିବାଟା ସ୍ୱାଭାବିକ କଥା। ତେଣୁ ଡାଇବେଟିସ୍ ପ୍ରିଭେନ୍ସନ୍ ଗୋଟେ ହେଉଛି ଲାଇଫ୍ ଲଙ୍ଗ୍ ଜର୍ଣ୍ଣି। ଆପଣଙ୍କ ଥରେ ଡାଇବେଟିସ୍ ବାହାରିଲା ମାତ୍ରକେ ଜୀବନ ଯାକ ଡାଇବେଟିସ୍ ରହିବାର ନଜିର ରହିଛି। ତେଣୁ ସେଥିପାଇଁ ଆପଣ ସବୁବେଳେ ମାଇଣ୍ଡ ସେଟ୍ ରଖନ୍ତୁ କି ଆମେ କେମିତି ଡାଇବେଟିସ୍ଟାକୁ ପ୍ରିଭେନ୍ସନ୍ କରିବା ଆଉ ଆକୁ କେମିତି କଣ୍ଟ୍ରୋଲରେ ରଖିବା। ତେଣୁ ସେଥିପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। କିଛି ବାର୍ତ୍ତା ସଚେତନତା ମୁଁ ସବୁବେଳେ ଟିପ୍ସ ମାଧ୍ୟମରେ ଆପଣଙ୍କୁ ଦେଉଛି। ଆଜି ପାଇଁ ଏତିକି, ପୁଣି ଦେଖାହେବ କିଛି ନୂଆ ଏପିସୋଡ଼ରେ ନୂଆ କଥା ସହିତ। ମୁଁ ରହୁଛି, ନମସ୍କାର।